ଜୟ ମା ସମଲେଇ। ବଡ଼ମାନକେ ମୋର ନମସ୍କାର, ସାନମାନକେ ଢେର ସାରା ପ୍ୟାର। ଦେଖୁନ୍, ଆଜିକା ହଉଛେ 13 ତାରିଖ ବୁଧବାର, ଜାନୁଆରୀ 13 ତାରିଖ ବୁଧବାର। ଆଉ ଇଟା ତ ମୁଇଁ ମୋର ମା ଘରେ ଅଛେ, ନୁହେଁ ଯେ ଆମର୍ ବାଉଁଶୁଣୀକେ ହେଇଗଲାନ 10 ଦିନ କେତେ। ହେଲେ ଦେଖମା ଆଜିକା ଶିବୁ କେନ୍ତା ତାର ମାମୁଁ ଘରେ ମଜା ମସ୍ତି କରୁଛେ। ଆର୍ ମୋର୍ ମା ଘରର ଆଜି ସବୁଆଡ଼େ ଟିକେ ଘର ଭିତରଟା ମାନେ ଟିକେ ଆଜିକା ଭିଡ଼ିଓରେ ଦେଖେଇ ଦଉଛେ। ଦେଖମା ତାହେଲେ, ଆସୁନ୍।
ତ ଇଟା ଦେଖୁନ୍, ଇଟା ହଉଛେ ଆମର୍ ମେନ୍ ଗେଟ୍। ଇଟା ଆମର୍ ମହାପ୍ରଭୁ ଘର୍ ଯେନ୍ ଦିଶୁଛେ। ଇଟା ବାରି, ବାରି ବୋଲେ ଘର୍ ସାମ୍ନାଟା। ଇଟା ବସିଛନ୍ ମୋର୍ ଦିଦି, ହେଟା ମୋର୍ ମା, ଯିବା ଆସବା ଚାଲିଛେ। ଦେଖୁନ୍ ତ ବସିଛନ୍। ଦେଖୁନ୍, ଇଟା ମୁଇଁ ଦେଖେଇ ଦଉଛେ ଟିକେ ସବୁଆଡ଼େ। ଦେଖୁନ୍, ଇଟା ଆମର୍ ଘରକେ ଯିବାର ପହିଲା ଗେଟ୍ ଇଟା। ଇଟା ଗୋଟେ ଏବେ ଗୋଟେ ନୂଆ ବଖରାଟେ ବାହାର କରିଛନ୍। ଦେଖୁନ୍, ଇଟା ମୋର୍ କ୍ୟାମେରା, ମୋର୍ ଇଟା ମାନେ ସବୁ ଥୁଆ ହେଇଛେ, ଷ୍ଟାଣ୍ଡ ମୋର୍। ଇଟା ଦେଖୁନ୍, ଇଟା ଦାଦା ରୁମ୍। କେହି ନାଇଁ ଥିଲେ ବି ରୁମ୍ରେ, କିଏ ବି ନାଇଁ ଥିସନ୍, ଦାଦା ଆସିଲେ ଯାଇକିରି। ଇନୁ ଦେଖୁନ୍, ବେଡ଼ସିଟ୍ ପତ୍ର କିଛି ବି ନାଇଁ ପକା ହେଇ, ଫିର୍ ବି କହିଲି ନାଇଁ ଟିକେ ସବୁଆଡ଼େ ଦେଖେଇ ଦେସି। ଦେଖୁନ୍, ଇନେ ଆମେ ଇଟା ଯେନ୍ ଦିଶୁଛେ, ଇନେ ଆମେ ଡଲା ଡୁଲି ଯେନ୍ଟା ଦିଶୁଛେ, ବାସନ କୁସନ ଝୁଡ଼ି, ହେଟାରେ ସବୁ ଖୁରିକିନା ହିଁ ରଖ୍ସୁଁ। ଇଟା ଆସିଗଲୁ ଆମର୍ ରୁମ୍କେ। ଦେଖୁନ୍, ଇଟା ହଉଛେ ଆମର୍ ମାନେ ଆମର୍ ଝିଅମାନଙ୍କର୍ ରୁମ୍ ଇଟା। ଆମେ ଇଟା ଆସିଛୁଁ ବୋଲେ ତିନି ବହେନ୍ ଏଛେନ୍ ଏକା ସାଙ୍ଗେ ମଜା କରୁଛୁଁ ଇ ରୁମ୍ରେ। ଦେଖୁନ୍, ମୁଇଁ ଭିଡ଼ିଓ କଲା ବେଲେ 12:30 ହେଇଥିଲା ଇଟା। ଇଟା ଦେଖୁନ୍, ମୋର୍ ଦିଦି ମଝିଆଟା ଇଟା ସବୁ ଡ୍ରଇଂ କରିଛନ୍। ଇ ଗଛର ଗୋଟେ ଚିତ୍ରଟେ କରିଛନ୍, ବହୁତ ବଢ଼ିଆ ଦିଶୁଛେ। ଦେଖୁନ୍, ଆମର୍ ରୁମ୍ଟା କାଣା ହେସି କି ଦିନ ବେଲେ ବି ଇଟା ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଦିଶସି। ଝରକା ଖୋଲିଥିଲେ ବି ଏତେ ଆଲୋ ନାଇଁ ହୁଏ। ମୁଇଁ ଇଟା ଲାଇଟ୍ ଲଗେଇକିରି ଭିଡ଼ିଓ କରିଛେ, ହେଥିର୍ ଲାଗି ଟିକେ କ୍ଲିଅର୍ ଦିଶୁଛେ, ନହେଲେ ପ୍ରାୟ ଟାଇମ୍ ବେଶୀ ଆଲୋ ନାଇଁ ଥିସି। ଝରକାନୁ ହେତେ ଆଲୋ ନାଇଁ ଆଇସି, ଅନ୍ଧ୍ରିଆ ଅନ୍ଧ୍ରିଆ ଦିଶସି ରୁମ୍ଟା ଆମର୍। ରୁମ୍ ନାଇଁ, ଆମର୍ ଘରଟା ହିଁ ଏନ୍ତା ଅନ୍ଧ୍ରିଆ ଅନ୍ଧ୍ରିଆ ଦିଶସି। ଆମର୍ ପ୍ରାୟ ଘରେ ବଲ୍ ଲାଗ୍ସି ସକାଲୁ ରାତି ତକର୍ନ ପୁରା। ଦେଖୁନ୍, ଇଟା ଆମର୍ ଫ୍ରିଜ୍। ଇଟା ମାନେ ସବୁ ରେକ୍ ମାନେ ରଖା ହେଇଛେ। ରନ୍ଧା ଘର ତ ନାଇଁ କରିନ। ଇ ବାରଣ୍ଡାରେ ହିଁ ହିଟରରେ ରାନ୍ଧି ଦେସନ୍। ଗ୍ୟାସ୍ ତ ଆମର୍ ସରିଯାଇଛେ, ଇନ ନାଇଁ ବି ରଖି ଗ୍ୟାସ୍କେ ନେଇଛନ୍, କାଣା ଖରାପ ହେଇଛେ ଗ୍ୟାସ୍ର ଯେ। ଦେଖୁନ୍, ଇଟା ହଉଛେ ଷ୍ଟୋର୍ ରୁମ୍। ସବୁ ବାକସ ପତର, ପଲଙ୍କ, ରେକ୍ ମାନେ ସବୁ ଏଇ ରୁମ୍ରେ ରଖିଦେଇଛନ୍। ଏନେ ପହିଲା ବାପା ରହୁଥିଲେ ହେ ରୁମ୍ରେ। ଇ ରୁମ୍କେ ତାପରେ ବାପା ଘରେ ଆସିଛନ୍। ଦେଖୁନ୍, କିଛି ନାଇଁ ରଖିନ। ମୋର୍ ବାପା ଘର ରୁମ୍ରେ ଅବଡ଼ ଜବଡ଼ ହେଇକିରି ପଡ଼ିଛେ। ଦେଖୁନ୍, ଇଟା କିଚେନ୍ କରବାର୍ ଲାଗି ଚାହୁଁଥିଲେ, ଲେକିନ୍ ନୁହେଁ କରିପାରନ୍। ଫିଲ୍ଟର ଲଗେଇ ଦେଇଛନ୍। ଦେଖୁନ୍, ଇଟା ହଉଛେ ଲାଷ୍ଟ ରୁମ୍, ଯେନେ କି କାଠ କୁଠି ମୋର୍ ମା ବିଜନେସ୍ କରସନ୍। ଦେଖୁନ୍, ଇଟା କାଠ ରଖା ହେଇଛେ, କୁକୁଡ଼ା ବି ରହିସନ୍ କାଠ ମାନକର୍ ସାଙ୍ଗେ। ତାରପରେ ଏଇଟା ଦେଖୁନ୍, ମୁଇଁ ସେ ରୁମ୍ରୁ ବାହାରକେ ପଲେଇ ଆସିଲି। ଏଇଟା ହଉଛି ଆମର୍ ଗାଧୁଆ ଘର୍। ସେଆଡ଼େ ଲେଟ୍ରିନ୍ ଅଛେ। ଏଇଟା ବାଥରୁମଟା। ଦେଖୁନ୍, ମୋର୍ ବାପା ସବୁ ଗଛ ମାନେ ଲଗେଇଛନ୍। ଏଇଟା କଦଳୀ ଗଛ, ଆମ୍ ଗଛ। ଦେଖୁନ୍, ଇନୁ ଆମର୍ ଘର୍ ପୁରା ଲାଷ୍ଟ ତକ୍ ଦିଶୁଛେ। ଏଟା ନଡ଼ିଆ ଗଛଟେ ଲଗେଇ ଦେଇଛନ୍। ଚୁହ୍ଲାରେ ବି ଥରେ ଥରେ ଘାଏ ଘାଏ ରାନ୍ଧି ଦେସୁ, କାଣା କି ଥଣ୍ଡା ହଉଛେ ତ ବୋଲେ ନିଆଁକେ ନିଆଁ ବି ପୋଇ ହେଇଯାଇସୁଁ। ହେ ସୁରାସୁରି ହିଟର୍ରେ ବି ଆର୍ ଚୁହ୍ଲାରେ ବି ରାନ୍ଧିଦେସୁଁ। ଦେଖୁନ୍, ଫେର୍ ମୁଇଁ ଯାଉଛେ ଇଟା ବାହାରକେ। ଶିବୁକେ ଖୋଜିକିରି ଯାଉଥିଲି ତ ସେ ଭାବୁଥିଲି ଇଟା ମୋର୍ ଦିଦି ଘରର୍ ଟେମ୍ପୁ ରଖିଛନ୍, ହେନ ବସିଥିଲା।
ମୁଇଁ ଇଟା ଯାଇକିରି ମୁଇଁ ପଚରାଲି ବେଲେ ମତେ କହିଲେ କି ନାଇଁନ, ଯାଇଛେ, ବୁଲି ଯାଇଛେ ବୋଇଲେ। ମୋର୍ ମାମୁଁ ଘର ଆଡ଼େ ହେଦିନ ବୁଲି ପଲେଇଥିଲା। ଏଇଟା ଆମର୍ ବାବୁ ଦେଖୁଛେ, ଆମର୍ ଗୋଲ୍ଡି। ଦେଖ, ଏଇଟା ତାର ବଡ଼ ବାପା, ଶିବୁର ବଡ଼ ବାପା ଆଣି ଦେଇଥିଲେ। ମୋର୍ ଦାଦା ଏଇଟା ଆଣି ଦେଇଥିଲେ ପୁତଲିଟେ ତାର୍ ଲାଗି। କେତେ ସୁନ୍ଦର ଦିଶୁଛେ ପୁତଲିଟା। ଶିବୁ ନାଇଁ ଥିଲା, ଲେକିନ୍ ଆମେ ପୁତଲିକେ ପହିଲା ଧରାଧରି କରିକିରି ଫଟୋ ଫଟୋ ଉଠେଇ ସାରିଲୁ, ତାର୍ ବାଦ ସେ ଲାଷ୍ଟରେ ଆସିଲା। ଦିଦିକେ ଭଲ୍ ନାଇଁ ଲାଗୁଥିଲା।
ଦେଖୁନ୍, ଇଟା ହେଇଗଲାନ ସନ୍ଧ୍ୟା, ରାତି ହେଇଗଲାନ, 9 ବାଜବା 5-10 ମିନିଟ୍ ଅଛେ। ତ ଦେଖୁନ୍, ଆଜିକା ମାନେ ସକାଲେ ଯେନ୍ ଭିଡ଼ିଓ କରୁଥିଲି ତ ସିବି ନାଇଁ ଥାଇ, ତ ଏଛିନ୍ ଶିବୁର ଉତ୍ପାତକେ ଟିକେ ଦେଖୁନ୍।
ସିବି, ହାଇ ଫ୍ରେଣ୍ଡସ୍। ସିବି, ଏଟା ମାମୁଁ ଘରକୁ ଆସିଛୁ, କେମିତି ଲାଗୁଛି? ନାନୀ ମା ଘରକୁ କେମିତି ଲାଗୁଛି ଏଟା କହିଦେ ଟିକେ। ଆମେ ଏନେ ରହିବା କି ଯିବା ଆମ ବାଉସୀଙ୍କୁ? ଏଇଟା ନାଇଁ ରହୁ।
ଟିକେ ଆଉ କଣ କିଛି ନାହିଁ।
ଭିଡ଼ିଓ ଗୋଟେ କରବ ଯେନ୍ତା। ତ ଆସୁନ୍ ଦେଖମା, ଆଜିକା ମୋର୍ ଦିଦି ଗୁଟେ, ମୋର୍ ବଡ଼ ଦିଦି ଗୋଟେ ରେସିପି ଚିକେନରେ ନେଇକିରି ଗୋଟେ ଆଇଟମଟେ ରାନ୍ଧୁଛନ୍। ତ ଦେଖମା, ଚିକେନରେ ଫୁଲକୋବି ପକେଇକିରି କେନ୍ତା ଆଇଟମଟେ କରୁଛନ୍ ଯେ, ଆସୁନ୍ ଦେଖମା।
ତ ଦେଖୁନ୍, ଇଟା ମୋର୍ ଦିଦିଟା ତେଲ୍ ବସେଇକିରି ଇଟା ପିଆଜ ପତର୍ କାଟବାର୍ ଲାଗି ଯାଇଛନ୍। ମୋର୍ ବାପା ଇଟା ଏପଟୁ ସେପଟୁ ହଉଛନ୍, ତାଙ୍କର୍ ରୁମ୍ରୁ ଇଆଡ଼େ ଆସୁଛନ୍ ଟିକେ, ମାନେ କାଣା କାଣା ରାନ୍ଧୁଛ, କାଣା କରୁଛ ବୋଲିକିରି ପଚରି ଆସିଥିଲେ। ଦିଦି ତାଙ୍କର୍ ପିଆଜ କାଟବାରେ ପୁରା ଲାଗି ଯାଇଛନ୍। ହିଟର୍ରେ ରାନ୍ଧସୁଁ ତ ହେଥିର୍ଲାଗି କଢ଼େଇକେ ମାନେ ତେଲ୍ ଜଲ୍ଦି ବି ଗରମ ନାଇଁ ହେସି, ଆସ୍ତେ ଆସ୍ତେ ହେସି। ଦେଖୁନ୍, ଏଇଟା ସେ ତେଲରେ କିନି ଫୁଲକୋବିକେ ପହିଲା ଭାଜିଦେଲେ, ତେଲରେ ଟିକେ ଭାଜିଦେଲେ କାଣା କି ମାଂସ ଯେତେବେଳେ କଷିଲା ବେଲକେ ଏଇ ଫୁଲକୋବିକେ ଖାଲି ପକେଇଦେଲେ ସେଟା କାମ ସରିଯାଇସି ଜଲ୍ଦି ବୋଲିକିରି ଦିଦି ଇଟା ଫୁଲକୋବିକେ ଭାଜିଦେଲେ ପହିଲା। ଏଇଟା ଆମେ ମଜା କରୁଛୁ ସବୁ ଭାଇ ବହେନ ମିଶିକିରି। ହେ ଟାଇମ୍ରେ ସବ୍ ହସି ମଜାକ କରୁଥିଲେ ଯେ ମୋର୍ ବଡ଼ ଦିଦି ବି ଏଇଟା ରାନ୍ଧିଲା ବେଲକେ ହସି ହୁସା ଦଉଛନ୍। ଏଇଟା ଦେଖୁନ୍, କୋବିରେ ଟିକେ ନୁନ୍ ଟିକେ ପକେଇଦେଲେ ଭଲ୍ କରି ସିଝବା ବୋଲିକିରି ଘାଣ୍ଟି ଘୁଣ୍ଟା ଦଉଛନ୍। ହିଟର୍ରେ ତ ହେଥିର୍ଲାଗି ଆରାମସେ ବସି ଉଠିକି ରାନ୍ଧି ହେସି। ଏଥେନ୍ ରାତି ମାନେ ଏଇଟା ରାତିରେ ଆମେ ବାହାରେ ନାଇଁ ରାନ୍ଧସୁଁ, ଚୁହ୍ଲାରେ, ହିଟର୍ରେ ରାନ୍ଧି ଦେସୁଁ। ଦେଖୁନ୍, ଭାଜି ଭୁଜା ପକାଲେନ ପୁରା ଭଲ୍ କରି। ଏଇଟା ହେଇଗଲା, କୋବିଟା ସିଝିଗଲା, ତାକେ ଉତରେଇ ଦେଲେନ। ଦେଖୁନ୍, ଚିକେନ୍, ପିଆଜ, ମସଲା ସବୁ ରେଡ଼ି ଅଛେ। ଦେଖୁନ୍, ତାରପରେ ସେ କଢ଼େଇକେନ ଫେର୍ ବସେଇଦେବେ, ତେଲ୍ ତୁଲି ଦେଇ ଦୁଆ ଦେବେ ସବୁ। ଦେଖୁନ୍, ତେଲ୍ ବି ଗରମ ହେଇଗଲାନ, ତେଜ୍ ପତର୍ ପକେଇ ଦଉଛନ୍। ମତେ ତ ଭଲ୍ ଲାଗ୍ସି ଆଇଟମ୍ଟା। ମୁଇଁ ନାଇଁ ଖାଇଥିଲି, ବାକି ଖାଇଲା ପରେ ମତେ ବହୁତ ବଢ଼ିଆ ଲାଗଲା। ତ ମୁଇଁ କହିଲି ଏଇଟା ମୁଇଁ ଭିଡ଼ିଓ କରିଦେସି, ଭଲ୍ ହେବା କାଏଁ ଭାବିକିରି ଏଇଟା ଏଇ ରେସିପିଟା ଦେଇ ଦେଇଛେ। ଦେଖୁନ୍, ପିଆଜ ଭାଜି ଦେଲେନ। ଦେଖୁନ୍, ପିଆଜକେ ପୁରା ଭଲ୍ କରି ଭାଜିଲେ, ଭଲ୍ କରି ଭାଜି ହେଲେ ପିଆଜଟା ଭଲ୍ ଲାଗ୍ସି। ହେଥିର୍ଲାଗି ଦେଖୁନ୍, ଭାଜା ଭୁଜି ଚାଲିଛେ ମୋର୍ ଦିଦିର। ଦେଖୁନ୍, ଏଇଟା ମାନେ ମୁଇଁ ସବକେ ଟିକେ ଟିକେ ଦେଖେଇ ଦଉଛେଁ। ହିଟର୍ରେ କାଣା ହେଲା କି ମାନେ ବେଶୀ ସ୍ପିଡ଼୍ ମାନେ ନାଇଁ ଆଇସି, ମାନେ ଜଲ୍ସି ନାଇଁ ଭଲ୍ସେ। ଗ୍ୟାସ୍ ହେଇଥିଲେ ଫଟାଫଟ୍ ହେଇଯାଏତା। ଦେଖୁନ୍, ପିଆଜ ଲାଲ୍ ହେଇଗଲା। ଏଛେନ୍ ମସଲା ପକେଇ ଦେଇକିରି ଭାଜି ଦେଲେନ। ମସଲା ଭାଜିକିରି ତାର୍ ଉପରେ ଲୁନ୍ ଦେଇ ଦଉଛନ୍। କାଣା କି ଆମେ କୋବିରେ ବି ଲୁନ୍ ଦେଇଥିଲେ, ହେଥିଲାଗି ଦେଖିକିରି କମ୍ କମ୍ ଲୁଣ୍ ଟିକେ ଦଉଛନ୍, କାଣାକି ମୋର୍ ବାପା ବି ଜହ ଲୁଣ୍ ନାଇଁ ଖାଇସନ୍। ହେଥିର୍ଲାଗି ଆମେ କମ୍ ଲୁଣ୍ ଦେଇକିରି ସବୁ ତରକାରୀ ରନ୍ଧା ହେସି ଆମର୍ ଘରେ। ଦେଖୁନ୍, ମସଲାକେ ଭଲ୍ କରି ଟିକେ ଭାଜିଦେଲେ କାଁ ହେସି କି ମସଲାର ଗନ୍ଧଟା ଗଲେ ଯାଏଁ ତରକାରୀ ହେଲେ ବି ଭଲ୍ ଲାଗ୍ସି। ଦେଖୁନ୍, ମସଲା ହେଇଗଲା, ତାର୍ପରେ ଚିକେନ୍କେ ଦେଇଦେଲେ। ଚିକେନ୍କେ କଷିଦେଲେ ନ ମୋର୍ ଦିଦି। ଦେଖୁନ୍, ଭଲ୍ କରି ଉଲ୍ଟେଇ ପୁଲ୍ଟେଇକିରି ମସଲାରେ ଭାଜିଲେ କାଣା ହେସି କି ସେ ମସଲାଟା ଭେଦ୍ସି ସେ ଚିକେନ୍ରେ। ଦେଖୁନ୍, ଦିଦି ଭଲ୍ କରି ପୁରା କଷି କୁସା ଦେଲେନ ପୁରା। ମତେ ହେଟା କହୁଥିଲେ, ଭଲ୍ କରି କଷିଲେ ଭଲ୍ ଲାଗ୍ସି ବୋଲୁଥିଲେ ଆର୍ ହେଟା ରାନ୍ଧୁଥିଲେ। ଦେଖୁନ୍, ମୁଇଁ ଇଟା ସେ ଢାଙ୍କଣଟେ ଦେଇଦେଲି ଯେ ଦିଦି କହିଲେ ଢାଙ୍କଣୀଟେ ଘୋଡ଼େଇ ଦଉଁ ଯେ ଜଲ୍ଦି ହେଇଯିବା। ଦେଖୁନ୍, ତାର୍ ଉପରେ ମାଂସ ସବୁ ଦେଇ ସାରିଲା ପରେ ତାର୍ ଉପରେ ଦେଲେ ତାର୍ ଟମାଟର୍ ଦେଇଥିଲେ। ଦେଖୁନ୍, ମୁଇଁ କହିଲି କି ଟମାଟର୍ ଆଗ ଦିଅ ବୋଲେ ଯେ କହିଲେ କି ନାଇଁ, ଟମାଟର୍ ପଛେ ଦେଲେ ଆର୍ ଟିକେ ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି ବୋଇଲେ। ଦେଖୁନ୍, ଟମାଟର୍ ଦେଇଦେଲେ। ତାର୍ ପରେ ଫେର୍ ଘାଏ ଢାଙ୍କନ୍ ମାନେ ଢାମ୍ପି ଦଉଥିଲେ। ଢାଙ୍କ୍ନି ଦେଇ ଦେଇକିରି କଲେ କାଣା କି ପାଣି ଟିକେ ଟିକେ ଯେନ୍ଟା ବି ବାହାରବା ଚିକେନ୍ରୁ। ଫେର୍ ବି ଦେଖୁନ୍, ଫେର୍ ଫୁଲକୋବିକେ ଏଇଟା ଦେଇଦେଲେ ଲାଷ୍ଟରେ। ଦେଖୁନ୍, ଫୁଲକୋବି ଭାଜିକିରି ରଖିଥିଲେ ଆରାମସେ ଏଛେନ୍ ଜଲ୍ଦି ଆମର୍ ତରକାରୀଟା ହେଇଯିବା। ଦେଖୁନ୍, ଫୁଲକୋବି ଆର୍ ଚିକେନ୍ ତରକାରୀ ବହୁତ ହି ବଢ଼ିଆ ଲାଗ୍ସି। ଆଲୁ ବି ପଡ଼୍ସି ଏଥିରେ, ବାକି ଆମେ ଆଲୁ ଏଥର ନାଇଁ ଦେଇ। ମୋର୍ ମା ଆର୍ ଥରେ କରିଥିଲେ ଯେ ଆଲୁ ଦେଇଥିଲେ, ହେଟା ବି ଆହୁରି ବଢ଼ିଆ ଲାଗିଥିଲା। ଦେଖୁନ୍, ଏଇଟା ଖାଲି ଫୁଲକୋବି ଆର୍ ଚିକେନ୍କେ ରାନ୍ଧିଛୁଁ। ଦେଖୁନ୍, ଭଲ୍ କରି ଟିକେ ଭାଜି ଭୁଜା ଦେଲେ ଟିକେ ଆଉ ଟିକେ ଭଲ୍ ଲାଗ୍ସି। ଦେଖୁନ୍, ମୋର୍ ଦିଦି ପୁରା କଷି କୁସା ଦେଲେନ ପୁରା ଭଲ୍ କରି ହେଇଗଲା ବଲ ତ ଏଇଟା। ଆଉ ଆର୍ ଥରେ ଦୁଇଥର ଢାମ୍ପିକିରି ଭାଜିଦେଲେ ପୁରା ରେଡ଼ି। ଦେଖୁନ୍, ପୁରା ସେ ପୁରା ଶୁଖା ଭଜା ଲେଖେ ହେଇଗଲାନ। ଦେଖିଦଉନ୍, ପୁରା ଭଲ୍ କରି ଭାଜୁଛନ୍। ତାର୍ ପରେ ପାନି ଟିକେ ଏଇଟା ଦେଇଦେଲେ। ଉଷୁମ ପାନି ଟିକେ ଦେଲେ ଆଉ ଟିକେ ଭଲ୍ ଏଇଟା, ବାକି ଆମେ ସାଧା ପାନି ଦେଇ ଦେଇଥିଲୁ। ବେଶୀ ବି ଆମେ ଝୋଲ୍ ନାଇଁ କରି, ଝୋଲ୍ କଲେ ବି ଏଇଟା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଆମେ ଜହ ପାନି ନାଇଁ ଦେଇଥାଇ। ତ ହେଇଗଲା ଆମର୍ ଚିକେନ୍। ଢାମ୍ପି ଦେଲୁ, ଢାମ୍ପିକିରି ହେଟା ଉତରେଇ ଦେଇଥିଲୁ।
ତ ହେଇଗଲା ଆମର୍ ତରକାରୀ ରେଡ଼ି। ତ ଏଛେନ୍ ଚାଲିଛେ ଆମର୍ ମାନେ ଭାତ ତୁନ୍ ବଢ଼ା ବୁଢ଼ି। ରାତି ହେଇଗଲାନ ଏଇଟା 10। ଇନ ଆମେ ବହୁତ ଲେଟ୍ରେ ମୋର୍ ମା ଘର ଖାଇସନ୍। ତ ମୁଇଁ ଆଜିର ଭିଡ଼ିଓଟା ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଦେଖା ହମା ନେକ୍ସଟ ଭିଡ଼ିଓରେ। ରହୁଛେଁ, ଜୟ ମା ମାହେଶ୍ୱରୀ।